ମତେ ବୁଝିବାକୁ ଚେଷ୍ଟା କର, ମତେ ବିଶ୍ୱାସ କରିବାକୁ ଚେଷ୍ଟା କର ଅନୁ।
କାନ କୁହା କଥାକୁ ବିଶ୍ୱାସ କଲେ ସଂସାର ଭାଙ୍ଗେ, ଏକଥା ମୁଁ ଜାଣିଛି, କିନ୍ତୁ ଆଜି ଆଖି ଦେଖା କଥାକୁ ମୁଁ କଣ କେବେ ଅବିଶ୍ୱାସ କରିପାରିବି?
ତମକୁ ବିଶ୍ୱାସ କରିବାକୁ ହବ ଅନୁ। ଏ ଅନୁ, ବେଳେ ବେଳେ ଆଖି ଦେଖା କଥା ସତ ନୁହେଁ, ଏକଥା ତୁମକୁ ଭାବିବାକୁ ହବ, ତମକୁ ବିଶ୍ୱାସ କରିବାକୁ ହବ ଅନୁ।
ଯଦି ମୁଁ ତମକୁ ସେଇ କଥା ପଚାରେ, ମୁଁ ଯଦି ଗୋଟିଏ ପୁରୁଷ ସହିତ ଗୋଟିଏ ଘରେ ଦିନ ଦିନ ରହିବାର ତମେ ଦେଖିଥାନ୍ତ, ତାହେଲେ ତମେ କଣ ମତେ ବିଶ୍ୱାସ କରିପାରିଥାନ୍ତ? ଶୁଣ,
ଗୋଟେ ସ୍ୱାମୀ ସିନା ତା ସ୍ତ୍ରୀକୁ ବିଶ୍ୱାସ କରିବନି, କିନ୍ତୁ ଗୋଟେ ନାରୀ ଆଉ ଗୋଟେ ନାରୀକୁ କଣ ବିଶ୍ୱାସ କରିପାରିବନି?
ତମେ 15 ଦିନ ହେଲା ଏଠି ଆସି ରହୁଛ। ତମ ମନ ଯଦି ନିର୍ମଳ ଥାନ୍ତା, ତାହେଲେ ଏଠିକି ଆସିବା ପୂର୍ବରୁ ତମେ ତ ମତେ ଟିକେ ଜଣେଇ ଦେଇ ପାରିଥାନ୍ତ।
ଗୋଟେ ମଣିଷ ଯେତେବେଳେ ଦୋଛକି ରାସ୍ତାରେ ଛିଡା ହେଇଯାଏ, ସେତେବେଳେ ବାଟ ଖୋଜିବା ପାଇଁ ସେ ସମୟ ପାଏ ନାହିଁ।
ହେ ଅନୁ,
ବାପା କହିଲେ ତମର କୁଆଡେ ଗୋଟେ ଝିଅ ହେଇଛି।
ଅନୁ,
ତାହେଲେ ସେଇ ଛୋଟ ଝିଅଟା ତାହେଲେ ତମ ଝିଅ?
ଅନୁ, ନାଇଁ ଅନୁ,
ଇଏ ତାହେଲେ ତମ ସ୍ତ୍ରୀ?
ନାଇଁ ଅନୁ, ଏସବୁ
ତମେ ଦୁହେଁ ତାହେଲେ ସ୍ୱାମୀ ସ୍ତ୍ରୀ?
ନାଇଁ ଅନୁ, ନାଇଁ
ମତେ ବିବାହ କଲା ପୂର୍ବରୁ ତମର ବାହାଘର ସରିଯାଇଛି।
ଅନୁ।
କାହିଁକି ତମେ ଏମିତି କଲ? କାହିଁକି ତମେ ମୋ ବିଶ୍ୱାସରେ ବିଷ ମିଶେଇ ଦେଲ?
ଏ ଅନୁ,
କାହିଁକି ତମେ ମୋ ମଥାରେ ଏମିତି ମିଛ ସିନ୍ଦୁର ଲଗେଇଦେଲ? ମୁଁ ତମ ପାଖରେ କି ଦୋଷ କରିଥିଲି?
ଏ ଅନୁ, ଏ ଅନୁ, ମୁଁ ହଉଛି ତମ ସ୍ୱାମୀ।
ହେଲେ ବରଷେଟିଏ ଯାଇନି, ତମେ ମତେ ପର କରିଦେଲ। ପରବେଶ ହେଇ ଆମ ଘରକୁ ଗଲା ବେଳେ ଥରୁଟିଏ ତମେ ଭାବି ପାରିଲନି ଗୋଟିଏ ଝିଅର ଜୀବନ ସହିତ ତମେ ଖେଳ ଖେଳିବାକୁ ଯାଉଛ।
ଶୁଣ ଭଉଣୀ, ମୁଁ ସତ କହୁଛି, ତାଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ। କେବଳ ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ମୁଁ ଏଠି କିଛି ଦିନ ପାଇଁ ଅଟକି ଯାଇଛି।
ଏସବୁ ମିଛ ଅନୁ, ଅଭିନୟ। ସମୟ ଆମ ସହିତ ବାଘ ବଜାରୀ ଖେଳ ଖେଳୁଛି ଅନୁ।
ବାহ, ନିଜ ସଂସାରକୁ ବଞ୍ଚେଇ ରଖିବା ପାଇଁ ତମେ ଯେ ସୁନ୍ଦର ଅଭିନୟ କରିପାର, ସେଥିପାଇଁ ତମକୁ ଧନ୍ୟବାଦ।
ଅନୁ,
ଆଉ ତମକୁ ମଧ୍ୟ ଧନ୍ୟବାଦ ସମ୍ବିତ। ଆଜି ଯାଏ ତମେ ମୋ ପାଖରେ ଗୋଟେ ମିଛ ଭଲ ସ୍ୱାମୀ ଭାବରେ ଦେଖି ଆସିଛ, ହେଲେ ମୁଁ କିନ୍ତୁ ତମର ମିଛ ସ୍ତ୍ରୀ ନୁହେଁ।
ଅନୁ।
ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଛି। ଦେଖ, ମୋ ସ୍ତ୍ରୀ ଭୂମିକା ଯଦି ମୁଁ ଠିକ କରିଥାଏ, ତାହେଲେ ମୋ ସଂସାର କେବେ ବି ଭାଙ୍ଗିବନି। ଗଲାବେଳେ ମୁଁ ତମକୁ ଅଭିଶାପ ଦେବିନି। ଖାଲି ଭଗବାନଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ତମ ଦି ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ। ଘରକୁ ନଗଲ ନାହିଁ, ହେଲେ ଗଲାବେଳେ ତମକୁ ମୁଁ ଏତିକି ଅନୁରୋଧ କରୁଛି, ଯିବା ବେଳେ ତମେ ତୁମ ପାଦ ଧୂଳି ଟିକକ ନିଅ। ସେଇଆକୁ ମୁଁ ମୋ ନାରୀ ଜୀବନର ଶ୍ରେଷ୍ଠ ସମ୍ବଳ ଭାବି ମୁଁ ମୋ ପଣତ କାନିରେ ତାକୁ ବାନ୍ଧି ନେଇଯିବି, ବାନ୍ଧି ନେଇଯିବି। ଝଗଡ଼ା ଆମ ଦି ଜଣଙ୍କର ନୁହେଁ, ଝଗଡ଼ା ଆମ ଦି ଟୋପା ସିନ୍ଦୁରର। ଏଇ ସିନ୍ଦୁର କହିବ ସ୍ୱାମୀ କାହାର।
ନାଇଁ।
ଚାଲିଯିବି ମୁଁ।
ନାଇଁ, ମୁଁ ନିଶ୍ଚୟ କରିବି, କାହିଁକି ନା ମୁଁ ମୋ ସାଙ୍ଗକୁ କଥା ଦେଇଛି। ସ୍ୱାଦା।